ଶିଳ୍ପ ବିକଶିତ ଝାରସୁଗୁଡ଼ା ଜିଲ୍ଲାନ ଖଣି ଖାଦାନ କଲ୍ କାରଖାନାତି ଭରପୁର ଥିବାର ବେଲକେ ଆର୍ ରାଜସ୍ୱତି ସରକାରମାନଙ୍କୁ ମାଲାମାଲ କରୁଥିବାର ଝାରସୁଗୁଡ଼ାନେ ନାଇନ ଗୁଟେ ଭିଲ୍ ସରକାରୀ ଡିଗ୍ରୀ କଲେଜ। ଝାରସୁଗୁଡ଼ା ଜିଲ୍ଲାନେ ଶିକ୍ଷାର ବିକାଶ ଲାଗି ଗଲା 2 ବଛର ହେଲାନ ଭିନ୍ନ ଭିନ୍ନ ରକମର ଆନ୍ଦୋଳନ କରତେ ଆସୁଛେ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ। ଗଲା ମାସର 28 ତାରିଖ ଦିନ ଜିଲ୍ଲା ସଂସ୍କୃତି ଭବନରେ ସମଗ୍ର ଜିଲ୍ଲାର ବୁଦ୍ଧିଜୀବୀ, ରାଜନେତା, ଶିକ୍ଷାବିତ୍, ସମାଜକର୍ମୀମାନଙ୍କୁ ନେଇକରି ଆୟୋଜିତ କରିଥିଲା ଗୋଟେ ବଡ଼ଭାରୀ ଗଣ ସମ୍ମିଳନୀ। ଆର୍ ଇ ସମ୍ମିଳନୀ ଥି ନିଷ୍ପତ୍ତି ନିଆହେଇଥିଲା ଫେବୃଆରୀ ମାସର 5 ତାରିଖ ସୋମବାର ଦିନକେ ଜିଲ୍ଲାପାଳ ଅଫିସ ଠାନେ ଗୋଟେ ଶାନ୍ତିପୂର୍ଣ୍ଣ ଗଣଧାରଣା ଅନୁଷ୍ଠିତ କରାଯିବାର ଲାଗି। ସେଥିଲାଗି ଆଜ ଛାତ୍ର ସାମ୍ମୁଖ୍ୟ ଆର୍ ନୂଆ ଭାବେ ଗଠିତ ହେଇଥିବାର ପରସେପସନ୍ କମିଟିର ସଦସ୍ୟମାନେ ଯାଇଥିଲେ ଜିଲ୍ଲାପାଳ କାର୍ଯ୍ୟାଳୟକେ। ପରସେପସନ୍ କମିଟିର ସଦସ୍ୟ ବିରଞ୍ଚି ସାହୁ, ରଘୁନନ୍ଦନ ପଣ୍ଡା, ତେଜରାଜ ସାହୁ, ସୁରେଶ ତ୍ରିପାଠୀ, ପ୍ରଭାକର ଓରାମ, ରବିନାରାୟଣ ସୋହେଲା, ଜଗବନ୍ଧୁ ଶାହ, ରତ୍ନାକର ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ବେହେରା ଆଦିକର ସାଙ୍ଗେ ଜିଲ୍ଲା ଛାତ୍ର ସାମ୍ମୁଖ୍ୟର ଅସୀମ ପଟେଲ, ଜିତେନ୍ଦ୍ରିୟ ଧୁରୁଆ, ରବି ରୋହିଦାସ, ଝସକେତନ ଉଗର, ମନୀଷ ମାଝୀ ସଦସ୍ୟମାନେ ଭିଲ୍ ଜିଲ୍ଲାପାଳ କାର୍ଯ୍ୟାଳୟଠାନେ ଜିଲ୍ଲାପାଳକୁ ଭେଟିକିରି ଆଇବା 5 ତାରିଖର ଧାରଣା ଲାଗି ଚିଠି ଦେବାର ସଙ୍ଗେ ସଙ୍ଗେ ଶିକ୍ଷା ସମସ୍ୟା ନେଇକରି ଆଲୋଚନା ଭିଲ୍ କରିଥିଲେ।
ଆଜି ଛାତ୍ର ସାମ୍ମୁଖ୍ୟର ପରସେପସନ୍ କମିଟି ଆଉ ଛାତ୍ର ସାମ୍ମୁଖ୍ୟର ୱାର୍କିଂ କମିଟି ଯେନ୍ ଅଛି, ଆମେ ଦୁହି ସଂଗଠନ ମିଶି, ମାନେ ଆମର ସଂଗଠନ ଭିତରେ ଦୁଇ ସମିତି ମିଶିକିନା ଆଜି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଲୁ ଯେ ଆମର ଯେନ୍ ଦାବି ଗୁଡ଼ାକ ରହିଛି, ସେଟା ଯଦି 5 ତାରିଖ ସୁଦ୍ଧା ପୂରଣ ନା ହୁଏ, ତାହେଲେ ଆମେ ଗଣଧାରଣାରେ ବସୁ। ଆଉ ଏଇ ଗଣଧାରଣାରେ ଝାରସୁଗୁଡ଼ାର ସମସ୍ତ ସାମାଜିକ ସଂଗଠନ, ବୁଦ୍ଧିଜୀବୀ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଝାରସୁଗୁଡ଼ାର ସମସ୍ତ ପୁରୁଷ, ମହିଳା, ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହେବାର ଲାଗି ଛାତ୍ର ସାମ୍ମୁଖ୍ୟ ଆହ୍ୱାନ ଦେଉଛି। ଆଜି ସମୟରେ ତ ସମସ୍ତେ ସାମିଲ ହେବେ ବୋଲିକିନା ଆଶା ଆଉ ବିଶ୍ୱାସ।
ଝାରସୁଗୁଡ଼ା ଜିଲ୍ଲାରେ ଶିକ୍ଷାର ଅଧୋଗତି ବହୁତ ଦିନରୁ ଲାଗି ରହିଛେ। ଲକ୍ଷ୍ମୀନାରାୟଣ କଲେଜକେ ସରକାରୀ ମାନ୍ୟତା ଲାଗି ଦାବି ହେଉଛେ, ଯଥାର୍ଥତା ଅଛି ଏବଂ ହେବାର ଉଚିତ। କାଁ କରି ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ ସରକାର, ଆମେ ବୁଝି ନାଇଁ ପାରବା। ସେ ଆନ୍ତରିକତା ପ୍ରକାଶ କରୁନ୍ ଏବଂ ବହୁତ ଜଲ୍ଦି ସେ ଦାବିକେ ପୂରଣ କରବାର୍ ଲାଗି ଆମେ ଆଶା ବାନ୍ଧିଛୁ। ସେଥିର୍ଲାଗି ଆଗାମୀ 5 ତାରିଖ ଦିନ ଦଳ ମତ ନିର୍ବିଶେଷରେ ଆମେ ଗଣଧାରାରେ ବସମୁ ଏବଂ ସରକାରଙ୍କ ଅବଗତି ନିମନ୍ତେ ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ସେ ଆମର ଦୃଷ୍ଟି ଗ୍ରହଣ କରିବେ ଏବଂ ଦାବିକେ ଯଥାର୍ଥ ମନେକରି କାର୍ଯ୍ୟକାରୀ କରିବେ।
ଆଜ ଆମେ ସବୁ ଦଳର ଲୋକ, ଆମର ଯେନ୍ ଷ୍ଟୁଡେଣ୍ଟ ୟୁନିୟନ୍ ଅଛନ୍ ସାମ୍ମୁଖ୍ୟ, ତାଙ୍କର ଜରିଆରେ ଆମେ କଲେକ୍ଟରକେ ଭେଟିଥିଲୁ। ଭେଟବାର କାରଣ ଏଇଟା, ଆମର ଯେନ୍ ଝାରସୁଗୁଡ଼ାରେ ଗୋଟେ ସରକାରୀ କଲେଜ କି କେନ୍ସି ମାନେ ବାଳିକା ଉଚ୍ଚ ବିଦ୍ୟାଳୟର ଜାଗା ବେଲପାହାଡ଼ର କି ତିରିମରା ଶୋଭନ ମେମୋରିଆଲ କି ଲେଖରାର ଭିତ୍ତିଭୂମି ଉପରେ ଡିସ୍କସ୍ କରବାର୍ ଲାଗି। ଆଉ ତାଙ୍କୁ ଆଜି ଏଇଟା ଗୋଟେ କହିଲୁ ଯେ ଆମେ ଆସୁଛେ 5 ତାରିଖ ସୋମବାର ଦିନ 10ରୁ 5 ବଜେ ତକ ଗୋଟେ ଗଣଧାରଣା ଦେବୁ। ସେଥିର୍ଲାଗି ସେ ତାଙ୍କୁ ଗୋଟେ ଆଜି ଲେଟରଟେ ଦେଲୁ। ଆଉ ମୁଇଁ ଏଇ ଜରିଆରେ ଆଜ ସମସ୍ତଙ୍କୁ କହିବାର୍ ଲାଗି ଚାହୁଁଛି, ଝାରସୁଗୁଡ଼ାବାସୀ ତଥା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ସମସ୍ତ ଶିକ୍ଷାବିତ୍, ଷ୍ଟୁଡେଣ୍ଟ ଆଉ ସବୁ ଲୋକମାନକେ କି ଇ ଗଣଧାରଣାରେ ନିଜର ଆଡ଼ୁ ଆସିକିଲା ଆମର ସାଙ୍ଗେ କଲେକ୍ଟର ଅଫିସ୍ ସମ୍ମୁଖରେ ଯଦି ଛିଡ଼ା ହେବେ ହେଲେ ଦାବି ଆମର ପୂରଣ ହେବା। ଧନ୍ୟବାଦ, ଜୁହାର।
ଆଜି ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ତରଫରୁ ସମସ୍ତ ଦଳ ନିର୍ବିଶେଷରେ ସମସ୍ତେ ଆଜି କଲେକ୍ଟରକୁ ଭେଟିଥିଲେ ଏବଂ ଆମେ ଅନୁରୋଧ କରୁଛୁ ଝାରସୁଗୁଡ଼ାବାସୀଙ୍କୁ ଏବଂ ଦଳ ଧର୍ମ ଏବଂ ନିର୍ବିଶେଷରେ ସମସ୍ତ ସାମାଜିକ ସଂଗଠନ, ଶ୍ରମିକ ସଂଗଠନକୁ କି ସେମାନେ ନିଜେ ନିଜେ ଝାରସୁଗୁଡ଼ା ଜିଲ୍ଲାର ଯେଉଁ ଉଚ୍ଚଶିକ୍ଷାର ଅଧୋଗତି ହେଉଛି, ତାକୁ କେମିତି ବିକାଶ କରାଯିବ ଏବଂ ପୁଣି ଭବିଷ୍ୟତରେ ମଧ୍ୟ ଆମ ପିଲାମାନେ ପାଠ ପଢ଼ିପାରିବେ, ସେଥିପାଇଁ ବୋଲି ଗୋଟିଏ 5 ତାରିଖ ଦିନ ଗୋଟିଏ ଆମର ଗଣଧାରଣା ଅଛି। ସେ ଗଣଧାରଣାରେ ଆପଣମାନେ ସମସ୍ତେ ସେଠି ପହଞ୍ଚି ଗଣଧାରଣାରେ ସାମିଲ ହେଇ ବୋଲି ମୁଁ ବିନମ୍ର ଅନୁରୋଧ କରୁଛି।
ଆଜି ଝାରସୁଗୁଡ଼ା ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ତରଫରୁ ଆମେ ଜିଲ୍ଲାପାଳ କକ୍ଷକୁ ଆସିଥିଲୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଆଜି ସୂଚନା ଦେଲୁ ଯେ ଆସନ୍ତା 5 ତାରିଖ ଦିନ ଝାରସୁଗୁଡ଼ା ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ତରଫରୁ ଆମର ଝାରସୁଗୁଡ଼ା ଜିଲ୍ଲା ଉଚ୍ଚଶିକ୍ଷା ପାଇଁ ଆମର ଗଣଧାରଣା ଅଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏଣୁ ସମସ୍ତେ ଦଳମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଗଣସଂଗଠନ, ବୁଦ୍ଧିଜୀବୀ, ବୟୋଜ୍ୟେଷ୍ଠ ସମସ୍ତ ସଂଗଠନର ମୁଖିଆମାନଙ୍କୁ ନିବେଦନ କରୁଛି ଯେ ଅନ୍ତତଃ ଝାରସୁଗୁଡ଼ା ଜିଲ୍ଲାର ଉଚ୍ଚଶିକ୍ଷା ପାଇଁ ଆସନ୍ତା 5 ତାରିଖ ଦିନେ ସମସ୍ତେ ଆପଣମାନେ ଆସିକରି ଏ ଗଣଧାରଣାରେ ସାମିଲ ହେବା ପାଇଁ ମୁଁ ବିନମ୍ର ନିବେଦନ କରୁଛି।
ଆଜି ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ତରଫରୁ ଏବଂ ୱାର୍କିଂ କମିଟି ତରଫରୁ ଜିଲ୍ଲାପାଳକୁ ଗୋଟେ ଦାବିପତ୍ର ଦିଆହେଲା, ଯେଉଁଥିରେ ଉଚ୍ଚ ଶିକ୍ଷା ପ୍ରତି ଯେଉଁ ଝାରସୁଗୁଡ଼ାକୁ ଅବହେଳା କରାଯାଇଛି ତା ପ୍ରତି ଦିଆହେଇଛି। ଆଗାମୀ ଦିନରେ ଯଦି ସରକାର ଆମର କଥା ନେଇ ମାନିଲେ 5 ତାରିଖ ଗଣଧାରଣା ଦିଆଯିବ। ସେଥିର୍ଲାଗି ଦଳ ମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏ ଧାରଣାରେ ଯୋଗଦାନ କରିବେ।